ଏମିତି ମୁଁ କ'ଣ ବନେଇଛି, ମୋ ସୁନା ଝିଅ ଖାଇବା ପାଇଁ ପୁରା ବ୍ୟସ୍ତ।
ବ୍ୟସ୍ତ ଯେ ବିଛଣା ପୁରା ଘାଣ୍ଟି ଦେଇଛି। ଦେଖନ୍ତୁ, ସିଲଟ ବହି ଫେଙ୍କି ଦେଇଛି। ମା, ଖାଇବୁ ନହେଲେ ଧନ? ହଉ, ମୋ ଧନ ଖାଇବ ବୋଲି ପୁରା ବ୍ୟସ୍ତ। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖେଇ ଦେଉଛି। ବଢ଼ିଆ କ୍ରିସ୍ପି ହେଇଛି। ମୋ ସୁନା ଖାଇବ ଆଉ ବହୁତ ତତଲା ହେଇଛି ବୋଲି ସେ ଖାଇ। ଚାଲନ୍ତୁ, ମୁଁ କ'ଣ ବନେଇଛି ଆପଣମାନଙ୍କୁ କହିଦେଉଛି। ପ୍ରଥମେ ମୁଁ କଢ଼େଇରେ ତେଲ ଦେଇଛି, ଅଳ୍ପ ତେଲ ଦେଇଛି। ତେଲ ଟିକେ ଗରମ ହେଇଯାଇଛି। ଏବେ ଏଥିରେ ହାଫ୍ ଚାମଚ ଜିରା ଦେଇଛି ଆଉ ଏଥିରେ ପିଆଜ ଗୋଟେ ପକାଇ ଦେଇଛି, କଞ୍ଚା ଲଙ୍କା ଟିକେ ପକାଇଛି, କାରଣ ମୋ ଝିଅ ଖାଇବ, ସେଥିପାଇଁ ବେଶୀ ରାଗ ହେବ ବୋଲି ମୁଁ ଗୋଟେ ଦେଇଛି। ତ ଆପଣ ଆପଣଙ୍କ ହିସାବରେ ଦେବେ। ମୁଁ ଏଠି ତିନୋଟି ଆଳୁ ସିଝେଇ ନେଇଥିଲା ଆଉ ତାକୁ ଚକଟି ନେଉଛି। ଆଳୁ ଗୁଡ଼ାକ ନା ଖାଇବାକୁ ଜମା ଭଲ ଲାଗୁନି, ତ ଭାବି ଭାବି ମୁଁ ଏଇ ରେସିପିଟି ପ୍ରସ୍ତୁତ କରିଛି। କାରଣ ଅଙ୍ଗନବାଡ଼ିରେ ତ ସୁଜି ମିଳୁଛି, ତ ସୁଜିକୁ ଡେଲି ସୁଜି ଉପମା, ସୁଜି ହାଲୁଆ ଏସବୁ ଖାଇକି ବିରକ୍ତ ହେଇଗଲେଣି। ତ ସେଥିପାଇଁ ମୁଁ ସୁଜିରେ କିଛି ନୂଆ ରେସିପି ବନେଇଛି। ତ ଏବେ ପିଆଜ ଟିକେ କଞ୍ଚା ଥିବ, ପୋଡ଼ିବେନି ବେଶୀ, ପିଆଜ କଞ୍ଚା ରହିଲେ ଟେଷ୍ଟ ଲାଗିବ। ଏବେ ଏଥିରେ ମୁଁ ଟମାଟୋ, ଲୁଣ, ହଳଦୀ ଦେଇଦେଲି, ଧନିଆ ପତ୍ର ଟିକେ ଆଉ ଟିକେ ଗରମ ମସଲା ଦେଇଦେଲି। ଆପଣ ଯେମିତି ଆଳୁ ଆମର ଚୋଖା, ଯେଉଁଟା ଆଳୁ ଭର୍ତ୍ତା କୁହନ୍ତି, ସେମିତି ହିଁ ବନେଇ ନେବେ। ତ ଦେଖନ୍ତୁ, ମୁଁ ଏବେ ଏଥିରେ ବନେଇ ନେଲି। ତ ଟମାଟୋ ତ ସାଙ୍ଗେ ସାଙ୍ଗେ ହେଇଗଲା। ଟମାଟୋ ଏଥିରେ ମୁଁ ଅଳ୍ପ ଦେଇଛି। ତ ଛୋଟ ଛୋଟ ଟମାଟୋ, ଟମାଟୋ ରେଟ୍ ତ ଜାଣିଥିବେ, ଏଠି ବି ବହୁତ ରେଟ୍। ତ ସେଥିପାଇଁ ଛୋଟ ଛୋଟ ଟମାଟୋ ତିନିଟା ପକାଇଛି। ଏବେ ଏଥିରେ ଆଳୁ ଚକଟି ଦେଇଛି। ଆଳୁକୁ ଦେଖି ଜାଣିପାରୁଥିବେ, ଆଳୁ ଜମା ଟେଷ୍ଟ ଲାଗୁନି। ତ ସେଥିପାଇଁ ମୁଁ ଆଜି କିଛି ଅଲଗା ପ୍ରକାର ବନେଇବା ପାଇଁ ଚେଷ୍ଟା କଲି। ତ ଏବେ ଏଥିରେ ମୁଁ ଧନିଆ ପତ୍ର ଦେଇଦେଲି ଆଉ ତାକୁ ଭଲସେ ମିକ୍ସ କରିନେଲି। ଆଉ ଆପଣ ଚାହିଁଲେ ଲେମ୍ବୁ ପକାଇ ପାରିବେ, ଲେମ୍ବୁ ଅପସନାଲ୍, ଚାହିଁଲେ ପକାଇ ପାରିବେ, ନହେଲେ ନାହିଁ। ମୁଁ ଏଥିରେ 2 କପ୍ ପାଣି ଦେଲି। ତ ଆଳୁକୁ ପୋଛିକି ବାହାର କରିନେଲି ପ୍ଲେଟ୍କୁ। ଏବେ ଏଥିରେ ମୁଁ 2 ଚାମଚ ପାଣି ଦେଲି, ଏଥିରେ 1 ଚାମଚ ଚିନି ଦେଲି ଆଉ ସ୍ୱାଦ ଅନୁସାରେ ଲୁଣ ଦେଲି ଆଉ ଟିକେ ଜିରା ପକାଇଲି। ଆଉ ଏବେ ଏଥିରେ ମୁଁ କଡ଼ି ପତ୍ର ଦେଲି। ଆପଣଙ୍କ ପାଖରେ ଚିଲି ଫ୍ଲେକ୍ସ ଥିଲେ ପକାଇ ପାରିବେ, ଯେଉଁଟା ଆମର ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ପକାଇବା ଆପଣଙ୍କ ଇଚ୍ଛା, ଯଦି ଆପଣଙ୍କୁ ରାଗ ଦରକାର ତାହେଲେ ପକାଇବେ। ମୁଁ ଏବେ ଏଥିରେ 1 କପ୍ ସୁଜି ଦେଉଛି, କାରଣ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଥିଲି ଆଉ ସେଥିପାଇଁ ମୁଁ ସେୟାର କଲି। ଯଦି ଭଲ ହେଇଥାଏ ତାହେଲେ ମୁଁ ସେୟାର କରେ, ଯଦି ଭଲ ନ ହେଇଥାଏ ମୁଁ ସେୟାର କରେ ନାହିଁ। ତ ଏଇଟା ମୁଁ ଭଲସେ ଘାଣ୍ଟି ନେଲି। ଦେଖନ୍ତୁ, ଆମେ ଯେମିତି ମଣ୍ଡା ପିଠା, ସୁଜି ମଣ୍ଡା କରନ୍ତି, ଖଳି ଜନ୍ତି ନିଅନ୍ତି, ସେମିତି ଖଳି ଜନ୍ତି ନେଲି ଆଉ ପାଣି ହାତରେ ଆକୁ ଭଲସେ ଅଟା ଭଳି ଚକଟି ଦେଲି, ଯାହାଦ୍ୱାରା କି ଏଇଟା ଫାଟିବନି, ଖୋଲିବନି ଆଉ ସୁନ୍ଦର ଭାବେ ପ୍ରସ୍ତୁତ ହେବ। ତ ଏବେ ମୁଁ ତାକୁ ହାତରେ ଚାପି ନେଲି, ପୁରା ପତଳା କରିକି ଗୁଲି କରିକି ଚାପି ନେଲି ଆଉ ସେଥିରେ ଆଳୁ ଭରି ଦେଇକି, ଆଳୁ ପୁରା ଭରି ଦେଇକି ପୁଣି ଗୋଲ କରିଦେଲି। ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଭିଡ଼ିଓ କରିଛି, ତ ସେଥିପାଇଁ ମୁଁ ଜଷ୍ଟ ଆପଣମାନଙ୍କୁ ଦେଖେଇଦେଲି। ତ ଆପଣମାନେ ଏଇଭଳି କରିବେ। ତ ତେଲ ହିଟ୍ ଭଲ ଭାବରେ ଗରମ କରିନେବେ, ତାପରେ ଏଥିରେ ଗୋଟେ ଗୋଟେ କରିକି ଛାଡ଼ିବେ। ତ ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଛାଡ଼ୁଛି। ତ ମୋର ଆଗ କ୍ୟାମେରା ଫାଟିଯାଇଛି, ସେଥିପାଇଁ ମୁଁ ପଛ କ୍ୟାମେରା କରିଛି। ଆଗ କ୍ୟାମେରା ମୋ ଝିଅ ଫଟେଇ ଦେଇଛି। ତ ମୋ ଝିଅର ଭିଡ଼ିଓ ବି ଦେଖିପାରିବେ। ତ ଆପଣମାନେ ବହୁତ ଦିନ ହେଲା କିଛି ଭିଡ଼ିଓ ଦେଖିନାହାନ୍ତି, କାରଣ ମୁଁ ଘରେ ଥିଲି, ମୋତେ ଟାଇମ୍ ହୁଏନି। ତ ଏବେ ଆକୁ
ଆଜି ମୁଁ ତମ ପାଇଁ କ'ଣ ବନଉଛି?
କରିକି ରଖିବେ, କାରଣ ଗ୍ୟାସ୍ ଆଞ୍ଚ ଫୁଲ୍ ରଖିବେ, କାରଣ କଲର୍ ଚେଞ୍ଜ ଉପରେ ଆଉ ଭିତରେ ବହୁତ ଟେଷ୍ଟି ହେବ।
ମୁଁ ତମ ପାଇଁ ଆଜି କ'ଣ ବନଉଛି? ତୋର ଖାଲି ଚିଚି ଖାଇବା କଥା।
ତ ଟ୍ରାଏ କରିକି ଦେଖନ୍ତୁ, କାରଣ ଅଙ୍ଗନବାଡ଼ିରେ ତ ବହୁତ ଜଣଙ୍କୁ ସୁଜି ମିଳୁଥିବ ନା, ତ ସେଥିପାଇଁ
ହଉ, ଚିଚି ହେଇଯାଉ, ଖାଇବ ହେଲା।
ଟ୍ରାଏ କରନ୍ତୁ। ମୁଁ କିଛି ଇଚ୍ଛା ହେଲା, ସେଥିପାଇଁ କରିଦେଲି।
ତମେ ଖାଇବ ନା?
ତ ଦେଖନ୍ତୁ, ମୁଁ ପୁଣି ଥରେ ଆପଣମାନଙ୍କୁ ଦେଖାଉଛି। ଏଇଭଳି କରିକି ଆଳୁ ଦେଇ ଦେଇକି ଆକୁ ଚାରି ସାଇଡ଼ରୁ ଏମିତି ଏମିତି କରିଦେଲି। ଜମା ବି ଫାଟିବନି, ବହୁତ ସୁନ୍ଦର ଭାବେ ପ୍ରସ୍ତୁତ ହେବ। ଆପଣମାନେ ଟ୍ରାଏ କରନ୍ତୁ। ଏଇଭଳି ମୁଁ ସବୁ ଛାଙ୍କି ନେଇଛି। 1 କପ୍ ସୁଜିରେ ମୋର 14ଟି
ଗରମ ଅଛି।
ଏମିତି ସୁଜି ଚପ୍ ହେଇଥିଲା, ବହୁତ ସୁନ୍ଦର ଭାବେ ହେଇଛି, କ୍ରିସ୍ପି ହେଇଛି।
ସୁନା, ଥଣ୍ଡା ହେଲେ ଖାଇବ ହେଲା। ବହୁତ ତାତା ଅଛି ମା, ଫୁଟୁ ହେଇଯିବ ହାତ।
ତ ଚାଲନ୍ତୁ, ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ତ ମୁଁ ଭାଙ୍ଗିକି ଦେଖେଇ ଦେଉଛି ଭିତରେ। ଆଉ ନିହାତି ଭାବେ ଖାଇକି ଟ୍ରାଏ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।